ଅନାବୃଷ୍ଟିକୁ ନେଇ ଚିନ୍ତାରେ ଚାଷୀ। ଚାଷ ପାଇଁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଞ୍ଚଳର ଚାଷୀମାନେ ବର୍ଷାକୁ ଚାହିଁ ବସିଛନ୍ତି। ଜୁଲାଇ ଯାଇ ଅଗଷ୍ଟ ଅଧା ହେଲାଣି, ହେଲେ ଏଯାଏଁ ଦରକାର ମୁତାବକ ବର୍ଷାର ଦେଖା ନାହିଁ। ଜମିରେ ପାଣି ନଥିବାରୁ ଧାନ ଗଛ ପାଚି ହଳଦିଆ ପଡ଼ିଗଲାଣି। କିଛି ଦିନ ଭିତରେ ବର୍ଷା ନହେଲେ ଚାଷ ଉଜୁଡ଼ିଯିବ। ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ।
ଖୋର୍ଦ୍ଧା ଜିଲ୍ଲା ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ବର୍ଷା ଅଭାବରୁ ଚାଷ କାର୍ଯ୍ୟରେ ଯଥେଷ୍ଟ ବିଳମ୍ବ ହେଲାଣି। ଜୁଲାଇ ଆରମ୍ଭରେ ବେଉଷଣ ଓ ତଳିଘେରା ପ୍ରସ୍ତୁତି ହୋଇଯିବା କଥା। ତେବେ ବର୍ଷା ଅଭାବରୁ ଚାଷୀକୂଳ ହାତ ବାନ୍ଧି ବସିଛନ୍ତି। ଜୁଲାଇ ଯାଇ ଅଗଷ୍ଟ ଅଧା ହେଲେ ବି ଦରକାର ମୁତାବକ ବର୍ଷା ହେଉନାହିଁ। ସେପଟେ ଚାଷୀ ଧାନ ତଳି ପକାଇବା ପାଇଁ ଜମି ପ୍ରସ୍ତୁତି କରି ବର୍ଷାକୁ ଚାହିଁ ବସିଛନ୍ତି। ଆଉ କିଛି ଚାଷୀ ଧାନ ବୁଣି ବେଉଷଣ କରିବାକୁ ଅନେଇଛନ୍ତି। ହେଲେ ଜମିରେ ପାଣି ନଥିବାରୁ ଧାନ ଗଛ ହଳଦିଆ ପଡ଼ିଗଲାଣି।
ଚାଷବାସ ସବୁ କରିଛୁ, ସବୁ ଜମି ଫାଟିଲାଣି, ପାଣି ଘୋର ଅଭାବ, କୃଷି ବିଭାଗର ଦେଖା ନାହିଁ। ଆମେ କ'ଣ କରିବୁ ବି? ଏଠି ଜଳ ଭଣ୍ଡାରର ସୁବିଧା ବି କିଛି ନାହିଁ।
ଅକ୍ଷୟ ତୃତୀୟାରୁ ଆକ୍ଚୁଆଲି ଆମ ଏରିଆରେ ଧାନ ବୁଣାଯାଏ, କିନ୍ତୁ ଅକ୍ଷୟ ତୃତୀୟାରୁ ବୁଣିବା ପରେ ବର୍ତ୍ତମାନ ଗଜାମରୁଡ଼ି ସମସ୍ୟା ଦେଖାଦେଲାଣି ବର୍ଷା ଅଭାବରୁ। ତେଣୁ ଆମେ ବାଧ୍ୟରେ ଜୁନ୍ ମାସର ପ୍ରଥମ ବର୍ଷାରେ ତଳି ପକାଇଥିଲୁ। ତଳି ବି ବର୍ତ୍ତମାନ ବର୍ଷା ଅଭାବରୁ ନଷ୍ଟ ହେବାକୁ ବସିଲାଣି। କୃଷି ବିଭାଗ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିବାର ନାହିଁ କି କୌଣସି ପ୍ରକାର ଆମକୁ ପ୍ରୋତ୍ସାହନ ଦେବାର ନାହିଁ, କିଛି କହିବାର ନାହିଁ। ତେଣୁ ଆମେ କେମିତି ଚାଷୀକୂଳ କେମିତି ଚଳିବୁ, କ'ଣ କରିବୁ?
ଚଳିତ ବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଥିଲେ। ଚାଷୀ ତାଙ୍କ କାମରେ ଲାଗି ପଡ଼ିଥିଲେ। ହେଲେ ମୌସୁମୀ ଉଭାନ ହୋଇଗଲା। ଜୁଲାଇ ଶେଷ ସୁଦ୍ଧା ଧାନ ଚାଷ ପାଇଁ ଆବଶ୍ୟକ ବର୍ଷା ବି ହେଲା ନାହିଁ। ତେଣୁ ଚାଷ କାମ ଡେରି ହୋଇଗଲାଣି। ଏଣେ ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନାହିଁ କହିଲେ ଚଳେ। ଏଭଳି ସ୍ଥିତିରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି ଓ ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି।
ବର୍ଷା ନାହିଁ ଏବଂ ଧାନ ଫସଲ ବିଲକୁଲ ପ୍ରଶ୍ନ ଉଠୁନି। ଆମେ କେମିତି ଚଳିବୁ, ବଞ୍ଚିବୁ କେମିତି, ସେ କଥା ବର୍ତ୍ତମାନକୁ। ଆଉ ବର୍ତ୍ତମାନ ସମସ୍ୟାରେ ଆମେ ପଡ଼ିଛୁ। 4 ଏକର ଜମି ଚାଷ କରିଛି, ହେଲେ ସୁଦ୍ଧା କିଛି ଗୋଟେ ତଳି ଏପର୍ଯ୍ୟନ୍ତ ଧାନ ପକାଇ ପାରୁନାହିଁ। ଆଉ ଆମେ ପୁରା ସମ୍ପୂର୍ଣ୍ଣ ହତାଶ ହେଇଯାଉଛୁ।
ଆମେ ଯେଉଁ ତଳି ଜୁନ୍ ମାସରେ ପକାଇବା କଥା, ତାକୁ ରୋଇବା କଥା, ଜୁଲାଇରେ ରୋଇବା କଥା, ବର୍ତ୍ତମାନ ସେ ଜୁନ୍ ଯାଇ ଜୁଲାଇ ଯାଇ ଅଗଷ୍ଟ ମାସ ହେଲା, ଏ ପର୍ଯ୍ୟନ୍ତ ପାଣି ହେଲା ନାହିଁ। ବାରମ୍ବାର ମେଘ ଉଠାଉଛି। ଖୋର୍ଦ୍ଧା ଜିଲ୍ଲାରେ ପାଣି ହେବ ନାହିଁ କି ଏ ବର୍ଷ ଆମେ ଧାନ ଚାଷ କରିପାରିବୁ ନାହିଁ।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀମାନଙ୍କର ପିଛା ଛାଡ଼ୁନି ଦୁର୍ଦ୍ଦଶା। ପ୍ରଥମେ ବର୍ଷା ଆଉ ଏବେ ନିଅଣ୍ଟିଆ ବର୍ଷା, ଯାହାକି ଚାଷୀମାନଙ୍କର ଚିନ୍ତାର କାରଣ ସାଜିଛି। ଆଉ ଏବେ ବର୍ଷା ଅଭାବ ଯୋଗୁଁ ଚାଷୀ ଚାଷ କାମ ନ କରିପାରି ମୁଣ୍ଡରେ ହାତ ଦେଇ ବସିଛି। ଆଉ ଏଥିପ୍ରତି କୃଷି ବିଭାଗ ଅନୁଧ୍ୟାନ କରି ମରୁଡ଼ି ଘୋଷଣା କରିବା ପାଇଁ ଅଭିଯୋଗ କରିଛନ୍ତି ଚାଷୀ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.